ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଏହି ମେ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, ଏହି ମେ ମାସରେ କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦେଖନ୍ତୁ, ମୀନ ରାଶି ବାଲେ ଆପଣଙ୍କର ଏହି ମେ ମାସରେ ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ରହିଛନ୍ତି ଦ୍ୱିତୀୟ ଘରେ ରାହୁଙ୍କ ସହ ସୂର୍ଯ୍ୟ ବୁଧ ଏକ ସାଥିରେ ସବୁ ଦ୍ୱିତୀୟ ଘରେ ରହିଛନ୍ତି। ତୃତୀୟ ଘରେ ରହିଛନ୍ତି ଶୁକ୍ର, ଚତୁର୍ଥ ଘରେ ରହିଛନ୍ତି ମଙ୍ଗଳ, 12ତମ ଘରେ ରହିଛନ୍ତି ଶନିଦେବ, ଅଷ୍ଟମ ଘରେ ରହିଛନ୍ତି କେତୁ। ତ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ମୀନ ରାଶି ଗଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ, କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁଦେବ। ତ ମିଶ୍ରିତ ଫଳଦାୟକ ରହିଛି ମୀନ ରାଶି ବାଲେ। ଯାହା ବି କରିବେ ନା 11 ତାରିଖ ପରେ ହିଁ କରନ୍ତୁ, ଶୁଭ ହେବ। କାରଣ ବିଜନେସରେ ଯଦି ଆପଣ କରୁଛନ୍ତି 11 ତାରିଖ ପରେ ମଙ୍ଗଳ ବର୍ତ୍ତମାନ ଦେଖନ୍ତୁ କାହିଁକି 11 ତାରିଖ କହିଲି ନା, ମଙ୍ଗଳ ରାଶି ପରିବର୍ତ୍ତନ କରିବେ। ବର୍ତ୍ତମାନ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ରହିଛନ୍ତି, ଯିଏକି ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ। ଏବଂ ମଙ୍ଗଳ ଆପଣଙ୍କ ଭାଗ୍ୟର ମାଲିକ ଚତୁର୍ଥ ଘରେ ରହିବା ଏତେ କିଛି ଭଲ ନାହିଁ। ପଞ୍ଚମ ଘରକୁ ଯେବେ ଯିବେ, ଅର୍ଥାତ୍ କେବେ ଯିବେ ନା 11 ତାରିଖ ପରେ, ତ ସେତେବେଳେ ବହୁତ ଭଲ ରହିଛି। ଏବଂ ବିଜନେସ୍ ଯେଉଁମାନେ କରୁଛନ୍ତି ଟିକେ ଜାଗୃତ ହେଇ ରହିବାକୁ ପଡ଼ିବ। ବିଜନେସ୍ରେ କେତେ ଟଙ୍କା ଆସୁଛି, କେତେ କ'ଣ ଖର୍ଚ୍ଚ ହେଉଛି, ସବୁର ହିସାବ କିତାବ ଯଦି ଆପଣ ଏଯାଏଁ କରିନାହାନ୍ତି, କିନ୍ତୁ ଏବେ କରିବାକୁ ହିଁ ପଡ଼ିବ। ଆପଣ ନିଜର ଦାୟିତ୍ୱ ନିଜେ ନେବାକୁ ହିଁ ପଡ଼ିବ, ତେବେ ଯାଇ ଆପଣ ଦୁଇ ପଇସା ଦେଖିପାରିବେ, ରୋଜଗାର କରିପାରିବେ। କାରଣ ବିଜନେସ୍ରେ ଆପଣଙ୍କ ସହ କିଏ ଚାଲାକି ମଧ୍ୟ କରିପାରନ୍ତି, କିଏ ଆପଣଙ୍କୁ ଫସେଇ ମଧ୍ୟ ପାରନ୍ତି। କାରଣ ବର୍ତ୍ତମାନ ଆପଣଙ୍କର ଶନି 7.5ଟା ଆରମ୍ଭ ହେଇସାରିଛି। ତ ନିଜକୁ କେତୋଟି ଜାଗାରେ ଜାଗୃତ ହେଇ ରହିବା ଉଚିତ। ଏବଂ ଦେଖନ୍ତୁ, ବିଜନେସ୍ ଯେଉଁମାନେ କରୁଛନ୍ତି ତ ଏମାନଙ୍କ ପାଇଁ ମଧ୍ୟ ଏତେ କିଛି ଭଲ ନାହିଁ, ଟିକେ ଜାଗୃତ ହେଇ ରଖିବା, ନିଜକୁ ରଖିବା ଉଚିତ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛନ୍ତି, ନର୍ମାଲ ମିଶ୍ରିତଦାୟକ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଗୁରୁ ରାହୁ ଏକ ସାଥେ ରହିବା ତ ଗୁରୁ ଚାଣ୍ଡାଳ ଦୋଷ ଲାଗିଥାଏ। ଗୁରୁ ଚାଣ୍ଡାଳ ଦୋଷ ଲାଗିବା ମାନେ ଆପଣ କାହାକୁ କିଛି କହିବେ ତ ସେ ଆପଣଙ୍କ କଥାକୁ ଆପଣ ଭଲ କହିବେ, କିନ୍ତୁ ସେ ଆପଣଙ୍କ କଥାକୁ ଫଟସେ ରାଗିବେ, ଇଏ ମୋତେ କାହିଁ ଏମିତି କହୁଛି, କ'ଣ କହୁଛି, କିଛି ଚାଲାକି କରୁଛି କି, ଆପଣଙ୍କୁ ମାନେ ଯେମିତି ହେଲେ ଗୋଟେ ବ୍ଲେମ୍ କରିବାକୁ ଚାହିଁବେ। ଯାହା ସହିତ ବି ଆପଣଙ୍କ ମାନେ କଥାବାର୍ତ୍ତା ହେବ, ସେଥିପ୍ରତି କ'ଣ ହେବ ନା ଆପଣଙ୍କ ସ୍ୱାସ୍ଥ୍ୟରେ ଟେନସନ୍ ବଢ଼ିବ, ସ୍ୱାସ୍ଥ୍ୟଟା ଆପଣଙ୍କର ଏତେ କିଛି ଭଲ ରହିବ ନାହିଁ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ, ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା। ଦେଖନ୍ତୁ, 16 ମେ ପରେ ସୂର୍ଯ୍ୟ ଲଗ୍ନରେ ଆସି ବିରାଜମାନ ହେବେ। ବିଦ୍ୟାର୍ଥୀମାନେ ଯଦି ଚାହୁଁଛନ୍ତି ନୂଆ କରି ମାନେ କିଛି ଫର୍ମ ପକାଇବାକୁ ଚାହୁଁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତ ଆପଣଙ୍କ ସମୟ, କାରଣ ଲଗ୍ନରେ ସୂର୍ଯ୍ୟଦେବ ରହିବା ବହୁତ ଶୁଭ ଅଟେ। କେବେ ନା 16 ମେ ପରେ, ଯାହା କରିବେ 16 ମେ ପରେ, କାରଣ ବର୍ତ୍ତମାନ ସୂର୍ଯ୍ୟ ରହିଛନ୍ତି ରାହୁଙ୍କ ସହ, ତ ଦ୍ୱିତୀୟ ଘର ରହିବା ଏତେ କିଛି ଭଲ ନାହିଁ। 16 ମେ ପରେ ଜବ୍ ପାଇଁ ଫର୍ମ ପକାନ୍ତୁ, ଆପଣଙ୍କ ପାଇଁ ଭଲ। କିଛି ମାନେ ବିଦ୍ୟାକୁ ନେଇ କିଛି ମାନେ ଆପଣଙ୍କ ମନରେ ଚାଲୁଥିଲା ଡାଉଟ୍, କିଛି ମାନେ ସବଜେକ୍ଟ ଚେଞ୍ଜ କରିବା କିମ୍ବା ଦେଶ ଛାଡ଼ି ଅନ୍ୟ ଦେଶରେ ପାଠ ପଢ଼ିବା, ତ ଏସବୁ ଯାହା ବି ଆପଣ କରିବେ 16 ମେ ପରେ କରନ୍ତୁ, ବହୁତ ଶୁଭ। କାରଣ ଭାଗ୍ୟ ମଧ୍ୟ ସେ ସମୟରେ ଆପଣଙ୍କର ସାଥ ଦେବ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, 11 ତାରିଖରେ ପଞ୍ଚମ ଘରକୁ ମଙ୍ଗଳ ବିରାଜମାନ ହେବେ, ସେଇ ସମୟରେ ରାଗ ବଢ଼ିବ। କାହିଁକି ନା ଆପଣଙ୍କ ପଞ୍ଚମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା, କିନ୍ତୁ ପଞ୍ଚମ ଘରେ ବର୍ତ୍ତମାନ ମାନେ 11 ତାରିଖ ପରେ ପଞ୍ଚମ ଘରେ ରହିବେ ମଙ୍ଗଳ। ପଞ୍ଚମ ଘରେ ମଙ୍ଗଳ ରହିବା କ'ଣ ହେବ ନା ଦୁଇ ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ଦୁଇ ଲଭମେଣ୍ଟଙ୍କ ଭିତରେ ରାଗରୁଷା ବଢ଼ିବ। କାହା ପାଇଁ ମାନେ ରିସ୍ତାଟା ଖରାପ ହେବ ନା ଆପଣଙ୍କ ପାଇଁ ହିଁ ରିସ୍ତାଟା ଖରାପ ହେବ, ଏହା ସତ୍ୟ ଅଟେ। କାରଣ ଆପଣଙ୍କ ବିହେଭିୟର ଠିକ୍ ରହିବ ନାହିଁ, ଆପଣ ଛୋଟ ଛୋଟ କଥାରେ ରାଗରୁଷା ଦେଖେଇବେ, ଆପଣ ମାନେ ତାଙ୍କ ଉପରେ ଅଧିକାରୁ ଅଧିକା ବେଶୀ ଇଏ ରାଗରୁଷା ଦେଖେଇବେ, ଆଉ କର୍ତ୍ତବ୍ୟ ମଧ୍ୟ ଦେଖେଇବେ କି ଏଇଟା କରନି ସେଟା କରନି। ତ।
ଏଇଟା କେଉଁଠି ନା କେଉଁଠି ଆପଣଙ୍କ ଯୋଗୁଁ ହିଁ ରିସ୍ତାଟା ଖରାପ ହେଇପାରେ। କାରଣ ଯେମିତି ମୁଁ ଟିକେ ଆଗରୁ କହିଲି, ଶନି ସାଢ଼େ ସାତିର ପ୍ରଥମ ସୋପାନଟା ଆରମ୍ଭ ହେଇଛି, ତ ଏସବୁ ମାନେ ଲାଇଫରେ ଆସି ହିଁ ଥାଏ। ରିସ୍ତା ଖରାପ ହେବା, ରାଗରୁଷା ଦେଖେଇବା, ନିଜ ଲୋକ ହିଁ ଶତ୍ରୁ ହେବା, ଏସବୁ ଦେଖା ଦେଇଥାଏ। ତେଣୁ ଏଇ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଭଲସେ ବୁଝିଯାଆନ୍ତୁ। ନିଜକୁ ସବୁବେଳେ କଣ୍ଟ୍ରୋଲ କରି ରଖିବା ସହ କଳି ଝଗଡ଼ା ଠାରୁ ଦୂରେଇ ମଧ୍ୟ ରଖିବା ଉଚିତ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ବୁଧଦେବ। ବୁଧଦେବ ରହିଛନ୍ତି ଦ୍ୱିତୀୟ ଘରେ। ତ ଦେଖନ୍ତୁ, ବୁଧ ପୁଣି ରାହୁଙ୍କ ସହ ରହିଛନ୍ତି। ଆପଣ ଏହି ସମୟରେ ନିଜ ଦାମ୍ପତ୍ୟ ଭିତରେ ଯାହା ବି ଆପଣ ସାମାନ, କିଛି ଇମ୍ପୋର୍ଟାନ୍ସ ଡକୁମେଣ୍ଟସ୍ କିମ୍ବା କିଛି ବି ରଖୁଛନ୍ତି, ଟିକେ ଜାଗୃତ ରଖିବା ଉଚିତ। କାରଣ ଆପଣଙ୍କ ପାର୍ଟନର ଆପଣଙ୍କୁ ଦେଇଥିବେ, ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କିଛି ଗୋଟେ ସାମାନ ଦେଇଥିବେ, ପୁଣି ସେ ସାମାନଟାକୁ ଖୋଜି କାଢ଼ିଲା ବେଳକୁ ମିଳିବ ନାହିଁ। କାରଣ ରାହୁ ରହିଛନ୍ତି, ଗୁରୁ ଚଣ୍ଡାଳ ଦୋଷ ଲାଗିଥାଏ। ଗୁରୁ ଚଣ୍ଡାଳ ଦୋଷ ମାନେ ସାମାନ ହଜିବା, ଟେନସନ୍ ବଢ଼ିବା, ରାଗରୁଷା ବଢ଼ିବା, ଛୋଟ ଛୋଟ କଥାରେ କଳି ଝଗଡ଼ା ହେବା, ଦୁଇ ଜଣ ଜଣଙ୍କୁ ରେସପେକ୍ଟ ନ ଦେବା, ତାପରେ ନାନା ପ୍ରକାର ସମସ୍ୟା ଦେଖାଦେଇଥାଏ। ପୁରୁଣା କଥା, ମୋତେ ସେଦିନ କାହିଁ ଏମିତି କହିଥିଲ, ଏସବୁ ସମସ୍ୟା ଦେଖାଦେଇପାରେ। ତ ଟିକେ ଜାଗ୍ରତ ହେଇ ରୁହନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଛି କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ଲାଭ ରହିଛି। ଯଦି ଆପଣ ଏ ଭିଡ଼ିଓଟାକୁ ଦେଖୁଛନ୍ତି ଭଲସେ, ତ ବୁଝିଯାଆନ୍ତୁ। ତ କ'ଣ କରିବେ ମିନ ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମିନ ରାଶି ବୋଲେ ପ୍ରଥମେ ତ ଆପଣ ଯଦି ଘରେ କିଛି ଗୋଟେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହେଉଛି, କଳି ଝଗଡ଼ା ହେଉଛି କିମ୍ବା ଗାଳି ବି ଆପଣ ଶୁଣୁଛନ୍ତି, ଶାନ୍ତ ହେଇଯାଆନ୍ତୁ। ଯେତେ ଆପଣ ଆଧ୍ୟାତ୍ମିକ ପ୍ରତି ଅଧିକରୁ ଅଧିକ ରୁଚି ରଖିବେ, ଆପଣଙ୍କ ପାଇଁ ସେତେ ଭଲ। ପୂଜା ପାଠ କରନ୍ତୁ, ଆଧ୍ୟାତ୍ମିକ ପ୍ରତି ଅଧିକ ରୁଚି ରଖନ୍ତୁ। ତ ସେଟା କଲେ କ'ଣ ହେବ ନା, ଆପଣଙ୍କର ସମସ୍ୟାଟା ଧୀରେ ଧୀରେ କମିବାକୁ ଲାଗିବ। ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ନିହାତି ଜପ କରନ୍ତୁ ଏବଂ ତା ସହ ନିହାତି ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକ କେମିତି କରନ୍ତି ସେଟା ଆପଣ ଶିବ ମନ୍ଦିର ପୂଜାରୀଙ୍କୁ ଯଦି ଆପଣ ପଚାରିବେ, ସେ ଆପଣଙ୍କୁ କିଛି ସାମଗ୍ରୀର ଲିଷ୍ଟ ଦେବେ, ଯେମିତିକି କ୍ଷୀର, ବେଲପତ୍ର, କେତେ ଲିଟର କ୍ଷୀର ମଧ୍ୟ ମାନେ ଆଣିବାକୁ କହିବେ। ତ ଆପଣ ସେସବୁ ଯେମିତି ପୂଜାରୀ କହିବେ ସେ ଅନୁସାରେ ଆପଣ କରିଚାଲନ୍ତୁ। ରୁଦ୍ରାଭିଷେକ କରିବା ଦ୍ୱାରା କ'ଣ ହେବ, ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ହେବ? କାରଣ ସମସ୍ତେ ଚାହିଁଥାନ୍ତି ରୁଦ୍ରାଭିଷେକ କରିବା, କିନ୍ତୁ କଲେ କ'ଣ ହେବ? ଦେଖନ୍ତୁ, ରୁଦ୍ରାଭିଷେକ କଲେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ବର୍ତ୍ତମାନ ଯେଉଁ ଚାଲୁଛି, ଶନି ସାଢ଼େ ସାତିର ନେଗେଟିଭ୍ ପ୍ରଭାବ ଯାହା ଥିବ ତାହା କମିବ ଏବଂ ତା ସହ ଆପଣଙ୍କୁ ଯେଉଁ ଠକିବାକୁ ଚାହୁଁଥିବେ ଲୋକେ, ସେ ସମସ୍ୟାଟା ମଧ୍ୟ ଟିକେ କମିବାକୁ ଲାଗିବ। ଏବଂ ଶନିଦେବଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଶନି ଶନୀଶ୍ୱରାୟ ନମଃ, ଏହି ମନ୍ତ୍ର ଶନିବାର ହେଲେ ସନ୍ଧ୍ୟା ସମୟରେ ପାଠ କରନ୍ତୁ, ନଚେତ ଆପଣ ପ୍ରତ୍ୟେକ ଦିନ ମଧ୍ୟ ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ। 108 ଥର ଲେଖା ପାଠ କରନ୍ତୁ ସନ୍ଧ୍ୟା ସମୟରେ ହିଁ ଏବଂ ଗୁରୁଦେବଙ୍କର ପୂଜା ମଧ୍ୟ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ। ଏହା ଗୁରୁଦେବ ହେଉଛନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ତ ଆପଣଙ୍କର ରାଶିର ଆରାଧ୍ୟପତି ସହ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ଗୁରୁଦେବ। ଯଦି ଆପଣ ଗୁରୁଦେବଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କ କ୍ୟାରିୟର ମଜବୁତ ହେବାକୁ ଲାଗିବ।